ଆଦର୍ଶ କୃଷକ ବାସୁଦେବ ସାମଲଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ବାଙ୍କି ଏନ୍ଏସି ଅନ୍ତର୍ଗତ ଚକାପଦା ଗ୍ରାମର ଆଦର୍ଶ କୃଷକ ସ୍ୱର୍ଗତ ବାସୁଦେବ ସାମଲଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ସମାରୋହ ତାଙ୍କ ବାସଭବନ ପରିସରରେ ପାଳିତ ହୋଇଯାଇଛି। ବାସୁଦେବ ସାମଲ ଜଣେ ଆଧ୍ୟାତ୍ମିକ ଭାବଧାରାର ଭଲ ମଣିଷ ସହିତ ସଫଳ ଚାଷୀ ଥିଲେ। ବାଙ୍କି ଡମପଡ଼ା ବ୍ଲକର 12 ଜଣ କୃଷକଙ୍କୁ ତାଙ୍କ ସ୍ମରଣ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ବାଙ୍କି, ଆଠଗଡ଼, କଟକ, ବଡ଼ମ୍ବା ଅଞ୍ଚଳରୁ ବହୁ ବ୍ୟକ୍ତି ଯୋଗଦେଇ ନିଜର ଶ୍ରଦ୍ଧାସୁମନ ଦେଇଥିଲେ। କୁମାର ଅମିୟଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଶିଷ୍ଟ ସମାଲୋଚନା ସାହିତ୍ୟିକ ତଥା ଔପନ୍ୟାସିକ ନକୁଳଚନ୍ଦ୍ର ସାହୁ, କବି କୌଶିକ ନାୟକ, ଶିକ୍ଷାବିତ୍ କାହ୍ନୁଚରଣ ସାହୁ, ସମାଜସେବୀ ନଳିନୀ କୁମାର ରାୟ, ମାୟାଧର ସାମଲ, ଅଧ୍ୟାପକ ମନୋଜ ମହାପାତ୍ର, ସମାଜସେବୀ କେଶବଚନ୍ଦ୍ର ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। କବି ବଂଶୀଧର ମହାପାତ୍ର ଏବଂ ଶିକ୍ଷାବିତ୍ ମନୋଜ କୁମାର ରାଉତ ସଭା ପରିଚାଳନା କରିଥିଲେ। ବାସୁଦେବ ସାମଲଙ୍କ ପୁତ୍ର ଯୁବ ସମାଜସେବୀ ତଥା ସଂଗଠକ ଅକ୍ଷୟ କୁମାର ସାମଲ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ମାଟିର ମଣିଷ ନାମରେ ସ୍ମରଣିକାଟିଏ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.